ଆସିବା। ଚାଲନ୍ତୁ ତାହେଲେ ଯିବା।
ଏଇଟା, ତାପରେ ଏଇଗୁଡ଼ା ବାହାର।
ଗୋଟେ କଣ୍ଟା ଅଛି ଟି ହାତରେ ଦେଖିବ।
କାଇଁ ଆମ ମାଛ ଦେଶୀ ନା ଦେଖ ନା ତମ ମାନେ ମୁହଁ ଟିକେ କର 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 ତାଲି ତାଲି ହେଇଗଲା ହେଇ। ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଦାସ ମଧୁସ୍ମିତା welcome କରୁଛି ମୋ ଚ୍ୟାନେଲକୁ। ଆଜି ସଣ୍ଡେ, ମୋର ଗାଧୁଆ ଗୁଧେଇ ସରିଯାଇଛି। ମୁଁ ବର୍ତ୍ତମାନ ପୁଅଙ୍କୁ ଟ୍ୟୁସନ୍, ଦି ପୁଅକୁ ଟ୍ୟୁସନ୍ ଛାଡ଼ିବାକୁ ଯିବି। ତା ଆଗରୁ ଟିକେ ଛକକୁ ଯିବା, ମାଛ ନେଇକି ଆସିବା। ଚାଲନ୍ତୁ ତାହେଲେ ଯିବା। ମୁଁ ପହଞ୍ଚିଗଲି ଆମ ପାତ୍ରପଡ଼ା ମାର୍କେଟ। ମାନେ ଆମେ ପାତ୍ରପଡ଼ା ମାର୍କେଟ କହୁନା, ଆମେ ସମସ୍ତେ ପାତ୍ରପଡ଼ା ଛକ ହିଁ କହୁ। ଏଠିକି ଆସିବାର ମାନେ ବୋଉ ଆମର ଗୁଡ଼ାଖୁ ନହେଲେ ହେବନି, ତେଣୁ ତାଙ୍କ ପାଇଁ ଗୁଡ଼ାଖୁ ନେଇକି ଚାଲିଲି। ଯିବା ବିଲାତି ଆଣିବାକୁ। ବିଲାତି ଯେମିତି ଠୋଳା ହେଇଛି ସବୁ ନେଇଯିବା ଭାଇ, କିନ୍ତୁ 80 ରୁପିଜ୍ ମାନେ ଛାଡ଼ନ୍ତୁ, କିନ୍ତୁ ଖାଇବାକୁ ତ ପଡ଼ିବ, ଘର ଅର୍ଡ଼ର। ବିଲାତି ନେଇକି ଆସ। ବିଲାତି ନେଇକି ଚାଲିଲି। ମାଛ ପାଇଁ କେଉଁ ମାଛ ନେବା ସିଲେକ୍ଟ କଲି ମୁଁ। କ'ଣ ବାହାଲ ନେବା, କାରଣ ଆମର କଣ୍ଟା ମାଛ କିଏ ଖାଆନ୍ତିନି, ତେଣୁ ବାହାଲ ନେଲି। ଏଇଠି ପଟେ ଚୁନା ମାଛ ଯେଉଁ ଅଛି ଏଇପଟେ ହେଇ, ତ ସେଇ ଚୁନା ମାଛ ମୁଁ ନେଲି, କିଣିଲି। ପୁଅ ଖଟା ଦେଇକି ଖାଇବ, ତେଣୁ ତାକୁ ନେଇକି ଘରକୁ ଚାଲିଲି। ଘରୁ ବର୍ତ୍ତମାନ ଯିବା
ମାଛ ତ ନେଇ ଆସିଛି। ବର୍ତ୍ତମାନ ଆମେ ଦି ଜଣଙ୍କୁ ନେଇକି ଟ୍ୟୁସନ୍ ଛାଡ଼ିବାକୁ ଯାଉଛି। ତାପରେ ନେକ୍ସଟ ପୁଣି ଦେଖିବା କ'ଣ ହେଉଛି। ଆଜି ସଣ୍ଡେ, ମାଛ ଆସିଛି। ଖାଇବ ନା ତମମାନେ ମାଛ? ଦେଖ ନା ତମମାନେ ମୁହଁ ଟିକେ। ଏ ବାଳୁଙ୍ଗା ଦି ଜଣଙ୍କୁ ନେଇକି ଯାଉଛି। ବର୍ତ୍ତମାନ ଟାଇମ୍ ହେଇଛି 12:30। ତ ଏବେ ପିଲାମାନଙ୍କୁ ତାଙ୍କ ଟ୍ୟୁସନ୍ରୁ ଆଣିବାକୁ ଯିବା।
ପୁଅକୁ ଦୁଇ ଜଣଙ୍କୁ ଟ୍ୟୁସନ୍ ନେଇ ଆସିକି ଟିକେ ଏଟିଏମ୍ରୁ ପଇସା କାଢ଼ିଲି। ଚାଲନ୍ତୁ ତାକୁ ଆଗକୁ ଯିବା।
ତ ଏବେ ଆମେ ଦେଖିବା ଯେଉଁ କର୍ଫ୍ୟୁ ପାଇଁ ଏ ଏରିଆରେ ବହୁତ ଆମର ଗଣ୍ଡଗୋଳ ହେଇଥିଲା। ତ ଏଠି କର୍ଫ୍ୟୁ ହେଇଥିଲା, ସୋ ପୋଲିସ ମାନଙ୍କର ଅବସ୍ଥା ଆମେ ନିହାତି ଦେଖିବା। ଚାଲନ୍ତୁ ଦେଖିବା।
ବହୁତ ସର୍ଭାଇଭ୍ କରୁଛନ୍ତି ଏମାନେ। ଖରା, ଏତେ ଗରମ, ଏମିତି ରାସ୍ତା କଡ଼ରେ ରହୁଛନ୍ତି। ଖାଇବା ସେଇଠି ଦେଖିଲେ, ଖାଇବା ତାଙ୍କୁ ଦିଆଯାଉଛି ଥାଳିରେ ଆଣି। ତ ଏତେ ଗରମରେ ପାଣି ଏସବୁର ଅସୁବିଧା। ଆମେ ଯେତେବେଳେ ଏସିରେ ରହୁଛୁ, ସେମାନେ ଏମିତି ରହୁଛନ୍ତି। ତ ଏସବୁ ଝଗଡ଼ା କରିକି ଲୋକଙ୍କୁ କ'ଣ ମିଳୁଛି? ସମସ୍ତେ ସଫର ହେଉଛନ୍ତି, ପିଲା କତରୁ ସାଧାରଣ ଜନତା, ପୋଲିସ ସମସ୍ତେ। ଦେଖନ୍ତୁ କେମିତି ଆମର ପୁରା ଛକ ପର୍ଯ୍ୟନ୍ତ ଏମିତି ପୋଲିସ ଛାଉଣି ହେଇକି ରହିଛନ୍ତି। ଏଇଟା ଆମ ଛକରେ ପୁରା କ୍ୟାମ୍ପ କରିକି ରହିଛନ୍ତି ସେମାନେ। ଘରେ ପହଞ୍ଚିଲା ବେଳକୁ ମାଛ କେଳଉଥିଲେ। ମୋ ପୁଅ ବସିଗଲା, ମାଛ କେଳେଇବ। ମୋ ଝିଅଟେ ହେଇଥିଲେ ଚିନ୍ତା ଯାଇଥାନ୍ତା। ଯାହା ହଉ, ଝିଅର କାମ କରିବ ମୋତେ ଲାଗୁଛି ଆଗକୁ।
ଦେଖା ତ ଟିକେ।
ତାପରେ ତା ଦେହରୁ ହେଲା ମାନେ ଏଇଟା
ପରୁଟାକୁ
ଏଇଟା, ତାପରେ ଏଇଗୁଡ଼ା ବାହାର।
ଗୋଟେ କଣ୍ଟା ଅଛି ଟି ହାତରେ ଦେଖିବ।
କିଏ ଜ୍ୱର ହେଇଯାଇଛି ତତେ? ହେଇ ହେଇ ହେଇ, କିଏ ହସ ବାହାରୁନୁ ନା? କିସ ହେଲା? ଚୁପ୍ ହେଇଛୁ? ଝୁଲିବୁ ନା, ଝୁଲିବୁ ନା? ଖାଲି ଜ୍ୱର। ହଉ, ଆଉ ତୋର କିସ ହେଇଛି କିସ?
ମୋ ଦିଅରର ଝିଅ, ତାର ଦେହ ଭଲ ନାହିଁ, ଜ୍ୱର ହେଇଛି, ତେଣୁ ତାକୁ ଟିକେ ଦୋଳି ଝୁଲୁଥିଲି ତା ସହିତ। ତାର ମୁଡ଼୍ ବହୁତ ଅଫ୍ ହେଇଛି, କିଛି କଥାବାର୍ତ୍ତା ନାହିଁ, ବହୁତ ଆକ୍ସନ୍ ବଢ଼ିଆ କରିବା। ଆଗକୁ ଦେଖନ୍ତୁ।
କର କର କର, ତାଲି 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 ତାଲି, ଟୁ କୁମୁସି କରନା, ଟୁ କୁମୁସି, ଟୁ କୁମୁସି, ଫୁର୍ ଟାଟା କରିଦେ ନା, ଟାଟା ଟାଟା କରିଦେ, ଭାଇକି ଟାଟା କରିଦେ। ହେ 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 ହେ, କେବେ ମାଗୁଛୁ ଦେଖ ନା, ଦେ ନା, ତାକୁ ଜ୍ୱର।
ନା।
ନା, ତାକୁ ଜ୍ୱର। ସେରଙ୍କ ଭଣ୍ଡାନ୍ତିନି, ଭଣ୍ଡାନ୍ତିନି ସେରଙ୍କ। ବହୁତ ଲେଟ୍ ହେଇଯାଇଥିଲା, ତେଣୁ ବୋଉ ଆଉ ଚୁଲିରେ ରାନ୍ଧିବାକୁ ପଡ଼ୁଛି। ଚୁଲିରେ ହେଲେ ବୋଉ ହିଁ ରୋଷେଇ କରନ୍ତି।
ଭାତ ଜଲ୍ଦି
ଦଉଛୁ ନା, ଚୁବେଇତେ ଦଉଛୁ। କେତିକି ମାଛ ଫିଙ୍ଗିଲୁଣି ଦେଖ।
ଏଇଟା ଭିଡ଼ିଓ କରିକି ଛାଡ଼ିବି।
ମୁଁ ତ ଭାତ ଦଉଥୁନି।
ପୁଅ ଉପରେ ଆଜି ମୁଁ ଟିକେ ରାଗିଦେଲି, ସାନ ପୁଅ ଉପରେ, କାରଣ ଯେଉଁ ଛୋଟ ମାଛ ପିତା ଲାଗୁଛି, ସେ ଖାଇବନି। ମୁଁ ରାଗିଦେଲେ ସେ ଟିକେ ଡରିକି ଖାଇଦେବ, ତେଣୁ ମୁଁ ତାପରେ ରାଗିଲି।
ହାଇ ଫ୍ରେଣ୍ଡସ୍, 10ଟା ବାଜିଲାଣି, ତ ହିସାବ ଆମର ସରିନି, ଆହୁରି କିଛି କାମ ଆମର ବାକି ଅଛି, ତେଣୁ ବସିକି ଏଠି କରୁଛି। ପୁଅ ଆସିକି ପହଞ୍ଚି ଡାକିବା ପାଇଁ। ଦେଖ କ'ଣ ହେଉଛି ଦେଖ। ରାତିରେ ଆମେ ଖାଇବୁ, ଆଉ କିଛି ନାହିଁ। ଆଉ ଅଳ୍ପ ସମୟ କାମ ଅଛି, କାମ କରିଦେଇକି ପଳେଇବୁ। ଆକ୍ଚୁଆଲି ଆମର ଏଠି ଇଣ୍ଟରନେଟ୍ ପୁରା ବନ୍ଦ ଥିଲା, ସେଥିପାଇଁ ମୁଁ ବହୁତ ଦିନ ହେଲା ବ୍ଲଗ୍ସ ମୋର ଛାଡ଼ି ପାରୁନି। ବହୁତ କଷ୍ଟ ମାନେ ହେଉଛି କରିବାକୁ, କରିକି ବି ପେଣ୍ଡିଙ୍ଗ ହେଇକି ରହୁଛି, କାରଣ ଆମର ଏଠି କିଛି ପ୍ରୋବ୍ଲେମ୍ ହେଇଯାଇଥିଲା, ଦୁଇ ଗୋଷ୍ଠୀ ଭିତରେ ଝଗଡ଼ା ଲାଗିଯାଇଥିଲେ, ତେଣୁ କର୍ଫ୍ୟୁ ହେଇଯାଇଥିଲା, ଆଉ ସେଥିପାଇଁ ଇଣ୍ଟରନେଟ୍ ବନ୍ଦ ଅଛି। ଗୋଟେ ସପ୍ତାହ ହେଇଯିବ ଇଣ୍ଟରନେଟ୍, ଗୋଟେ ସପ୍ତାହ ନା କେତେ ଦିନ ହେଇଗଲା? ସୋମବାର ୱାନ୍ ୱିକ୍ ହେଇଯିବ ଆମର ଇଣ୍ଟରନେଟ୍ ବନ୍ଦ। ଯାହା ହଉ, ଯେମିତି କରାଯାଉଛି। ତ ଆଜି କରିବି, ସବୁ ରେଡ଼ି ରଖିବି, ସ୍କୁଲରେ ହିଁ ଯାଇକି ମୋତେ ଅପଲୋଡ଼ କରିବା, ସେଠି ଇଣ୍ଟରନେଟ୍ ଅଛି, ତ ସେଇଠି ହିଁ କରିବାକୁ ପଡ଼ିବ। ପୁଣି କାଲିକି ଦେଖିବା, ଯଦି ଇଣ୍ଟରନେଟ୍ ଆସିଯାଏ ତ ବହୁତ ଭଲ। ପୁଣି ଦେଖା ହେବ ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ take care, bye bye, good night.